ମୁଁ ଯେପରି ତୁମ୍ଭର ବାକ୍ୟ ଧ୍ୟାନ କରିବି, ଏଥିପାଇଁ ରାତ୍ରିର ପ୍ରତ୍ୟେକ ପ୍ରହର ପୂର୍ବେ ମୋହର ଚକ୍ଷୁ ପ୍ରସ୍ତୁତ ହେଲା। ଗୀତ ସଂହିତା 119 148 ପଦ ସହିତ ନୂତନ ଦିବସର ଶୁଭେଚ୍ଛା, ଅଭିନନ୍ଦନ ଏବଂ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ପ୍ରିୟ ବନ୍ଧୁଗଣ, ଆମର ଚକ୍ଷୁ କେତେ ଦୂର ପ୍ରଭୁଙ୍କର ବାକ୍ୟ ସକାଶେ ଆତୁରତାର ସହିତ ଅପେକ୍ଷା କରେ? ନିଶ୍ଚିତ ଭାବରେ ପ୍ରଭୁଙ୍କର ବାକ୍ୟ ପ୍ରତି ଆମର କି ପ୍ରକାର ସମ୍ପର୍କ ରହିଛି, ତାହା ଆଜିର ସ୍ୱର୍ଣ୍ଣମୟ ବାକ୍ୟ ଆମମାନଙ୍କୁ ଚେତାଇ ଦେଉଛି। ପ୍ରଭୁଙ୍କର ବାକ୍ୟ ଆଡ଼କୁ ଧ୍ୟାନ କରିବା। ଆସନ୍ତୁ, ଆଜିର ପାଞ୍ଜି ଦ୍ୱାରା ନିରୂପିତ ପବିତ୍ର ଧର୍ମଶାସ୍ତ୍ରର ବାକ୍ୟ ପାଠ କରିବା। ଲୂକ 22 ପର୍ବ 14 ପଦରୁ 20 ପଦ ପର୍ଯ୍ୟନ୍ତ। ଲୂକ ସୁସମାଚାର 22 ପର୍ବ 14 ପଦରୁ 20 ପଦ ଯାଏଁ। ପୁଣି ସମୟ ଉପସ୍ଥିତ ହୁଅନ୍ତେ ସେ ଓ ତାହାଙ୍କ ସଙ୍ଗେ ପ୍ରେରିତମାନେ ଭୋଜନ କରିବାକୁ ବସିଲେ। ଆଉ ସେ ସେମାନଙ୍କୁ କହିଲେ, ମୋହର ଦୁଃଖ ଭୋଗ ପୂର୍ବେ ମୁଁ ତୁମ୍ଭମାନଙ୍କ ସହିତ ଏହି ନିସ୍ତାର ଭୋଜ ପାଳନ କରିବାକୁ ଏକାନ୍ତ ବାଞ୍ଛା କଲି। କାରଣ ମୁଁ ତୁମ୍ଭମାନଙ୍କୁ କହୁଅଛି, ଈଶ୍ୱରଙ୍କ ରାଜ୍ୟରେ ଏହା ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ମୁଁ ଆଉ କେବେ ହେଁ ତାହା ପାଳନ କରିବି ନାହିଁ। ପୁଣି ସେ ପାନପାତ୍ର ଗ୍ରହଣ କରି ଧନ୍ୟବାଦ ଦେଇ କହିଲେ, ଏହା ନେଇ ଆପଣା ଆପଣା ମଧ୍ୟରେ ଭାଗ କର। କାରଣ ମୁଁ ତୁମ୍ଭମାନଙ୍କୁ କହୁଅଛି, ଈଶ୍ୱରଙ୍କ ରାଜ୍ୟ ନ ଆସିବା ପର୍ଯ୍ୟନ୍ତ ମୁଁ ଆଜିଠାରୁ ଦ୍ରାକ୍ଷା ଫଳର ରସ ଆଉ ପାନ କରିବି ନାହିଁ। ପୁଣି ସେ ରୋଟି ଘେନି ଧନ୍ୟବାଦ ଦେଲେ ଓ ତାହା ଭାଙ୍ଗି ସେମାନଙ୍କୁ ଦେଇ କହିଲେ, ତୁମ୍ଭମାନଙ୍କ ନିମନ୍ତେ ଦତ୍ତ ହେଉଥିବା ମୋହର ଶରୀର ଏହି, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ଭୋଜନ ଉତ୍ତାରେ ସେହିପରି ସେ ପାନପାତ୍ର ଘେନି କହିଲେ, ଏହି ପାନପାତ୍ର ତୁମ୍ଭମାନଙ୍କ ନିମନ୍ତେ ପାତିତ ହେଉଥିବା ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ। ପ୍ରଭୁ ଏହି ପବିତ୍ର ଏବଂ ଜୀବନ୍ତ ବାକ୍ୟ ଦେଇ ଆଜି ଦିନ ସକାଶେ ଯେଉଁ ଆତ୍ମିକ ଚାଳନା, ଆତ୍ମିକ ଆହାର ଦେବାକୁ ଚାହାନ୍ତି, ସେ ବାକ୍ୟ ସହିତ ଅଳ୍ପ ସମୟ ଆମେ ଅତିବାହିତ କରିବା। ପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁଙ୍କର ଅନୁଗ୍ରହରେ ଆମେ ବଞ୍ଚିଛୁ। ପ୍ରଭୁଙ୍କ ସହିତ ବଞ୍ଚିବା ସକାଶେ ଆମ୍ଭମାନଙ୍କ ନିମନ୍ତେ ଗୋଟିଏ ନିୟମ ବା ଚୁକ୍ତି ରହିଛି। ଯଦି ଆମେ ପ୍ରଭୁଙ୍କ ସହିତ ବଞ୍ଚୁ, ତେବେ ପ୍ରଭୁ ଆମକୁ ଠିକ୍ ମାର୍ଗରେ ଚଲାଇବା ସାଥେ ସାଥେ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବେ। ଯଦି ଆମେ ପ୍ରଭୁଙ୍କର ଇଚ୍ଛା, ସେଇ ଚୁକ୍ତିର ଖିଲାପ କରୁଛୁ, ଯେତେ ଦିନ ପର୍ଯ୍ୟନ୍ତ ଆମେ ତାଙ୍କ ସହିତ ଅଛୁ, ସେ ଆମମାନଙ୍କୁ ସୁରକ୍ଷା କରିବେ। ଆମେ ଯଦି ଓହରି ଯାଉ ସେଇ ଚୁକ୍ତିରୁ, ପ୍ରଭୁଙ୍କର ଅନୁଗ୍ରହରୁ ଆମେ ଓହରି ଯାଉଛୁ। ପ୍ରଭୁଙ୍କ ସହିତ ଆମ ଜୀବନକୁ ଅତିବାହିତ କରିବା। ଅନେକ ସମୟରେ ଆମେ ଆଜି ଯେଉଁ ବାକ୍ୟ ପଢ଼ିଲୁ, ପ୍ରଭୁ ଭୋଜ ସଂସ୍ଥାପିତ ହେବା ସମୟ, ସେଇ ଧର୍ମ ଗୁରୁବାର ଯେଉଁଦିନ ଯୀଶୁ ରାତ୍ରରେ ଶତ୍ରୁ ହସ୍ତରେ ସମର୍ପିତ ହେଲେ, ସେଇ ରାତ୍ରିରେ ସେ ଗୋଟିଏ ନୂତନ ନିୟମ, ନିସ୍ତାର ପର୍ବର ସେଇ ଭୋଜକୁ ଗୋଟିଏ ନୂତନ ନିୟମ ଭାବରେ ତାକୁ ସଂସ୍ଥାପିତ କରୁଛନ୍ତି, ଯାହାକି ଆମର ଖ୍ରୀଷ୍ଟୀୟ ସମାଜ ପ୍ରତ୍ୟେକ ସମୟରେ ସେଇ ଆତ୍ମିକ ଆହାର, ପ୍ରଭୁଙ୍କର ମାଂସ ଏବଂ ରକ୍ତର ଅଂଶୀ ହେବାକୁ ଲାଳାୟିତ ଥାଏ। ପ୍ରଭୁ ସେଇ ମାଂସ ରକ୍ତ ଦେଇ ଆମମାନଙ୍କୁ ତାଙ୍କ ସହିତ ସଂଯୁକ୍ତ କରନ୍ତି। ତେବେ କିଛି ସମୟରେ କିଛି ଲୋକ ଏଇ ଦ୍ରାକ୍ଷାରସକୁ ତାର ବିକୃତ ରୂପ ସହିତ କହିଥାନ୍ତି, ଯୀଶୁ ତ କହିଥିଲେ ଏହା ନେଇ ପାନ କର, ସେ କି ପ୍ରକାର ଦ୍ରାକ୍ଷାରସ ଥିଲା? କିନ୍ତୁ ସେମାନେ ନିଶାସକ୍ତ ହେଉଥିବା ଦ୍ରାକ୍ଷାରସର ଭାବନା ସେମାନଙ୍କ ମନ ଭିତରେ ଆସିଥାଏ। ଅଳ୍ପ ସମୟ ସେ ଦ୍ରାକ୍ଷାରସ ବିଷୟରେ ମାନେ ଏଇ ଆଲୋଚନାରେ ଅଂଶୀ ହେବା। ଦ୍ରାକ୍ଷାରସ ଗ୍ରୀକ ପଦ ଐନସ୍, ଆଉ ଏଇ ଜାଗାରେ ଐନସ୍କୁ ବ୍ୟବହାର କରାଯାଏ ନାହିଁ। ସେଇ ଗ୍ରୀକ ପଦ ଐନସ୍ର ଅର୍ଥ ହେଉଛି ଯେଉଁଠିକି ଫଳ କିମ୍ବା ମଦ ତିଆରି କରିବାର ଯେଉଁ ବସ୍ତୁ, ସେ ମହୁଲ ହଉ, ଏପୁଲ ହଉ, କଦଳୀ ହଉ, କମଳା ହଉ କି ଡୁମୁରି ହଉ, ଯାହା ବି, ତାକୁ ପ୍ରଥମରେ କିଛି ଦିନ ରଖିକି ପଚା ଯାଇଥାଏ। ପଚା ଯାଇଥାଏ, ପାଚିବା ନୁହଁ, ପଚିବା। ସେଇଠି ଗୋଟିଏ ଇଷ୍ଟ ଫର୍ମେସନ୍ ହୁଏ, ଯାହାକୁ କି ତାଡ଼ିଯୁକ୍ତ ଭଳି ହୁଏ, ଆମ୍ଳିଆ ହେବ। ତାପରେ ତାକୁ ଚୁଲିରେ ବସାଯାଇ ତାର ଗ୍ୟାସକୁ ନିଆଯାଇଥାଏ, ଯେଉଁଟାକି ମନୁଷ୍ୟର ରକ୍ତ ସଞ୍ଚାଳନକୁ ଉଦ୍ଦୀପିତ କରିଥାଏ ନିଶାପାନ କରିବା। ତ ଲୋକେ ବେଳେବେଳେ ସେଇ ଦୃଷ୍ଟାନ୍ତ ଦେଇଥାନ୍ତି, ଯୀଶୁ ପୁରା ଯାଚିଥିଲେ, ଏହା ନେଇ ପାନ କର। ପ୍ରିୟ ବନ୍ଧୁଗଣ, ଏଇଭଳି ଭାବରେ ତାକୁ ବିକୃତ ରୂପ ବା ବିକୃତ ଅର୍ଥ କରାଯାଇଥାଏ। ତ ଏଇଠି ଆମେ ଐନସ୍ ଯେ ମଦ ନିଶାଯୁକ୍ତ ବୋଲି ଲେଖନ୍ତି ନାହିଁ, କିନ୍ତୁ ଅଙ୍ଗୁରରୁ ପ୍ରସ୍ତୁତ ପାନୀୟ ଯାହା ପଚିବା ପ୍ରକ୍ରିୟା ବିନା ପ୍ରସ୍ତୁତ ହୋଇଥିବ। କାରଣ ଆମେ ଜାଣୁ ନିସ୍ତାର ପର୍ବ ବିଷୟରେ ଗତ ଦିନରେ ମଧ୍ୟ ଆମେ ଶୁଣିଛୁ, ବାଇବଲରୁ ମଧ୍ୟ ପଢ଼ିଛୁ। ନିସ୍ତାର ପର୍ବ ହେଉଛି ତାଡ଼ି ଶୂନ୍ୟ, କୌଣସି ପ୍ରକାର ଅମ୍ଳଯୁକ୍ତ ଜିନିଷ ରହିବ ନାହିଁ। ଘରୁ ଖାଲି କରିଦେବେ ପ୍ରଥମ ଦିନରେ ହିଁ। 7 ଦିନ ଧରି ତାଡ଼ି ଶୂନ୍ୟ, ସେ ପାନୀୟ ହଉ କି ଖାଦ୍ୟ ହଉ, ସେମାନେ ବ୍ୟବହାର କରିବେ। ଯୀଶୁ ଯେଉଁ ଦ୍ରାକ୍ଷାରସ ସେଇ ଜାଗାରେ ଅଫର କରିଥିଲେ, ନିଶ୍ଚିତ ଭାବରେ ତାହା ତାଡ଼ି ଶୂନ୍ୟ ଥିଲା ବା ନିଶାଯୁକ୍ତ ନଥିଲା। ସେଇଟାକୁ ସେ ଶିଷ୍ୟମାନଙ୍କୁ ଦେଇଥିଲେ। ଆପଣମାନେ ଯାତ୍ରା ପୁସ୍ତକ 12 ପର୍ବର 15 ପଦରେ ଦେଖନ୍ତୁ, ସେଇଠି ବର୍ଣ୍ଣନା କରାଯାଏ, ତୁମେମାନେ 7 ଦିନ ପର୍ଯ୍ୟନ୍ତ ତାଡ଼ି ଶୂନ୍ୟ ରୋଟି ଭୋଜନ କରିବ, ଆଉ ଯେ ତାଡ଼ି ଖାଇବ ସେ ଇସ୍ରାଏଲ ମଧ୍ୟରୁ ଉଚ୍ଛିନ୍ନ ହେବ। ସେ ବାକ୍ୟକୁ ଆପଣମାନେ ଯାତ୍ରା 22:15ରୁ 20 ଭିତରେ ଲେଖାଯାଏ, ଆପଣମାନେ ଦେଖନ୍ତୁ। ଗୃହରୁ ତାଡ଼ିକୁ ଦୂର କରିବ। ତାଡ଼ି ବା ଖମିର ଯାହା ପଚିବାରେ ସାହାଯ୍ୟ କରିଥାଏ, ପଚିଲା ପରେ ତାକୁ ନିଶାସକ୍ତ ହେବା ସକାଶେ ତାଠାରୁ ରସ ବାହାର କରାଯାଇଥାଏ। ମଦ ତିଆରି କରିବାକୁ ତାକୁ ପଚାଇଛନ୍ତି। ପଚିଗଲା ପରେ ତାର ବାଷ୍ପ ଜରିଆରେ ତାକୁ ଭେପରାଇଜ କରିକି ଏଗେନ୍ ଲିକ୍ୱିଡ ଫର୍ମରେ ଆଣି ତାକୁ ବ୍ୟବହାର କରାଯାଇଥାଏ। ତ ଏଇଟା ପଚିବାଟା ଶିଷ୍ୟମାନଙ୍କୁ ଦ୍ରାକ୍ଷା ରସ ଦେଇକି କହୁଛନ୍ତି। ଆପଣମାନେ ଯଦି ମାଥ୍ୟୁ 26:28 ଦେଖିବେ, ଅନେକଙ୍କ ନିମନ୍ତେ ପାପ କ୍ଷମା ଉଦ୍ଦେଶ୍ୟରେ ପାତିତ ହେଉଥିବା ମୋହର ରକ୍ତ। ପ୍ରିୟମାନେ, ସମସ୍ତେ ପାପ କରିଅଛନ୍ତି, ଆମେ ବି ପାପ କରିଅଛୁ। ସେଇ ପାପର କ୍ଷମାର ଆବଶ୍ୟକତା ରହିଛି। ପ୍ରଭୁଙ୍କର ମାଂସ ରକ୍ତ ଦେଇ ଆମେ ସେଇ ଅନୁଗ୍ରହର ସିଂହାସନ ନିକଟକୁ ଯାଇପାରିବୁ। ବିଶ୍ୱାସ ଦ୍ୱାରା ପ୍ରଭୁଙ୍କର ଚାଳନାରେ ଚାଳିତ ହୋଇ ପ୍ରଭୁଙ୍କ ସିଂହାସନର ଆମେ ଅଂଶୀ ହେଇପାରିବୁ। ପାପ କ୍ଷମାର ଆବଶ୍ୟକତା ରହିଅଛି। ରୋମୀୟ 3:23ରେ କୁହାଯାଏ, ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମାଂସ ଓ ରକ୍ତ ଦ୍ୱାରା ରିୟୁନିୟନ, ଖ୍ରୀଷ୍ଟଙ୍କ ସହିତ ପୁନଃ ସଂଯୁକ୍ତ ହେବା ଅପୂର୍ବ ସୁଯୋଗ ଆମମାନଙ୍କୁ ମିଳିଥାଏ। ସେଥିପାଇଁ ଯୀଶୁ କହନ୍ତି, ଯେ କେହି ମୋର ମାଂସ ଭୋଜନ ନ କରେ ଓ ମୋହର ରକ୍ତ ପାନ ନ କରେ, ତାହାଠାରେ ଜୀବନ ନାହିଁ। ଯୋହନ 6 ପର୍ବ 53 ପଦରେ। ପୁଣି 56 ପଦରେ କହନ୍ତି, ଯେ କେହି ମୋର ମାଂସ ଭୋଜନ କରେ ଓ ମୋହର ରକ୍ତ ପାନ କରେ, ସେ ମୋଠାରେ ରହେ ଏବଂ ମୁଁ ତାହାଠାରେ ରହିବି। ଖ୍ରୀଷ୍ଟଙ୍କର ମାଂସ ଏବଂ ରକ୍ତ ସହିତ ଆମେ ସଂଯୁକ୍ତ ହୋଇ ବଞ୍ଚିବା। ପ୍ରଭୁ ଅନୁଗ୍ରହ କରି ଏହି ସୁନ୍ଦର ସମୟ ଦେଇଛନ୍ତି। ତାଙ୍କର କ୍ରୁଶୀୟ ମୃତ୍ୟୁକୁ ସ୍ମରଣ କରିବାକୁ ଆମେ ଭୋଜର ଅଂଶୀ ହୋଇଥାଉ। ପାପକୁ କ୍ଷମା କରିବାକୁ ଏଇ ଭୋଜ ଉଦ୍ଦିଷ୍ଟ। ଆଉ ସେଇ ବିଷୟକୁ ସ୍ମରଣ କରିବା ସକାଶେ ବିଶ୍ୱାସରେ ଆମେ ପ୍ରଭୁ ଭୋଜର ଅଂଶୀ ହେଇଥାଉ। ପ୍ରଭୁ ଆସନ୍ତୁ, ସେଇ ପବିତ୍ର ଭୋଜର ଅଂଶୀ ହଉ ହଉ ବଞ୍ଚିବାକୁ ଦୟାରେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ସ୍ୱର୍ଗୀୟ ପିତା, ଧନ୍ୟବାଦ ଦଉଅଛୁ, ଅନୁଗ୍ରହ କରି ଆଜିର ସୁନ୍ଦର ଦିନ ଦେଖିବାକୁ ଦେଲ। ତୁମ ସହିତ ଆଜିର ଦିନଟି ଅତିବାହିତ କରିବାକୁ ଦୟାରେ ଆମମାନଙ୍କୁ ସାହାଯ୍ୟ କର। ଏହି ପ୍ରାର୍ଥନାରେ ଅଂଶୀ ହେଉଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ, ପ୍ରତ୍ୟେକ ପରିବାରକୁ ପ୍ରଭୁ ତୁମେ ଆଶୀର୍ବାଦ କରି ତୁମରି ଅନୁଗ୍ରହର ସିଂହାସନ ତଳେ ବଞ୍ଚିବାକୁ ଦୟାରେ ସାହାଯ୍ୟ କର। ଏହି ସମୟରେ ଯେଉଁ ପରିବାରମାନଙ୍କରେ ପୀଡ଼ିତ ଦୁର୍ବଳ ଲୋକେ ଅଛନ୍ତି, କରୋନା ଆକ୍ରାନ୍ତ ଲୋକେ ଅଛନ୍ତି, ବିଶ୍ୱାସରେ ସ୍ଥିର ରହିବାକୁ, ଖ୍ରୀଷ୍ଟଙ୍କ ଦେଇ ସୁସ୍ଥତା ପାଇବାର ଆଶା ଭରସା ବିଶ୍ୱାସର ସହିତ ବଞ୍ଚିବାକୁ ସାହାଯ୍ୟ କର। ସୁସ୍ଥତା ପ୍ରାପ୍ତ ହୋଇଥିବା ଲୋକମାନଙ୍କ ସକାଶେ ତୁମକୁ ଧନ୍ୟବାଦ ଦେଉଅଛୁ। କରୋନା ଯୁଦ୍ଧର ଆଗଧାଡ଼ିରେ ଥିବା ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ସୁରକ୍ଷା କର। ତୁମରି ରକ୍ତର ବାଡ଼ ଦେଇ ତୁମ୍ଭ ଲୋକମାନଙ୍କୁ ସୁରକ୍ଷିତ ରଖ। ଏହି ସମୟରେ ବନ୍ୟା ପ୍ରପୀଡ଼ିତ ଲୋକେ ଅନେକ ଅଛନ୍ତି ଭାରତରେ, ପୁଣି ବିଭିନ୍ନ ଦେଶରେ ମଧ୍ୟ। ପ୍ରଭୁ, ସେମାନଙ୍କ ନିକଟରେ ଉପଯୁକ୍ତ ରିଲିଫ ସାମଗ୍ରୀ ପହଞ୍ଚି ପାରିବ, ସେଇ ସୁରକ୍ଷାର ସହିତ ଉକ୍ତ କାର୍ଯ୍ୟକୁ ସମ୍ପାଦିତ କରିବାକୁ ସାହାଯ୍ୟ କର। ତୃତୀୟ ଲହରର ଭୟରେ ଥିବା ଦେଶକୁ ପ୍ରଭୁ ତୁମେ ସୁରକ୍ଷା କରୁଅଛ। ଶିଶୁମାନଙ୍କୁ, ଗର୍ଭବତୀ ମହିଳାମାନଙ୍କୁ, ସିନିୟର ସିଟିଜେନମାନଙ୍କୁ ସୁରକ୍ଷା କରି ତୁମର ଗୌରବ କରିବାକୁ ଦୟାରେ ସାହାଯ୍ୟ କର। ଆଜି ଦିନର ପ୍ରତ୍ୟେକଟି ମୁହୂର୍ତ୍ତ ତୁମ ସହିତ ଅତିବାହିତ କରି ଆଗାମୀ ଦିନରେ ତୁମର ଗୌରବ ଉଦ୍ଦେଶ୍ୟରେ ବଞ୍ଚିବାକୁ ଦୟାରେ ଆମମାନଙ୍କୁ ସାହାଯ୍ୟ କର ବୋଲି ଯୀଶୁଖ୍ରୀଷ୍ଟ ତୁମର ପ୍ରିୟ ନାମରେ ଏହି ନିବେଦନ ମାଗୁଅଛୁ, ଆମେନ୍। ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କର ଖ୍ରୀଷ୍ଟୀୟ ସହଭାଗିତା ପ୍ରିୟ ପ୍ରଭୁ ଦୟାରେ ପ୍ରତ୍ୟେକଙ୍କୁ ପ୍ରଦାନ କରନ୍ତୁ। ଆମେନ୍। ଯୀଶୁ ଶାନ୍ତି। ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ପ୍ରଭୁ ଅନୁଗ୍ରହ କଲେ ପୁନର୍ବାର ଆସନ୍ତାକାଲି ମିଶିବା। ଧନ୍ୟବାଦ।